Welcome to Dhumdham Math channel. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀରେ ହେବାକୁ ଯାଉଥିବା ବାର୍ଷିକ ପରୀକ୍ଷାରେ କିପରି ମ୍ୟାଥମେଟିକ୍ସର କୋଶ୍ଚିନ୍ ଆସିବ, ସେଇ କୋଶ୍ଚିନ୍ କିଛି ଆମେ ଡିସ୍କସନ୍ କରିବା। ତୁମମାନଙ୍କ ପାଇଁ ମୁଁ ଏଇଭଳି MCQ series ନେଇ ଆସିବି। ତୁମେମାନେ ସମସ୍ତେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଯେତେ ପାରୁଛ ସେୟାର, ସବସ୍କ୍ରାଇବ୍ କରିବ। ଠିକ୍ ଅଛି ପିଲାମାନେ? ତ ଏହି ଭିଡ଼ିଓରେ ମୁଁ ତୁମର ଦ୍ୱିଘାତୀ ସମୀକରଣର କିଛି MCQ କରିବି। ଭଲ ଭାବରେ ଭିଡ଼ିଓକୁ ଦେଖିବ। ଯେଉଁ ଜାଗାରେ ଡାଉଟ୍ ରହିବ, ମୋତେ କମେଣ୍ଟରେ ସେୟାର କରିବ। ଠିକ୍ ଅଛି? ଏଇଭଳି ତୁମର କୋଶ୍ଚିନ୍ ଏକ୍ଜାମରେ ଆସିବ। ଆମେ ସମସ୍ତେ ଜାଣିଛ, ଆମର 50 ମାର୍କରେ ଆସୁଛି କ'ଣ? MCQ। ତ ପିଲାମାନେ, MCQ ଆମେ ପ୍ରାକ୍ଟିସ୍ କରିବା, ଯେମିତି ଭଲ ଭାବ ଆମର ଏକ୍ଜାମ୍ ରେଜଲ୍ଟ ହେବ, ସେଇ ପ୍ରତି ଆମେ ଧ୍ୟାନ ଦେବା। ଠିକ୍ ଅଛି? ତ ଆମର ବାର୍ଷିକ ପରୀକ୍ଷା ସମସ୍ତେ ଜାଣିଛ, ଫେବୃଆରୀ ମାସରେ ହେବାର ଅଛି। ଠିକ୍ ଅଛି? ତ ସେଥିପାଇଁ ଆମେ ଏବେଠାରୁ ପ୍ରାକ୍ଟିସ୍ କରିବା ଆନୁଆଲ୍ ଏକ୍ଜାମ୍ ପାଇଁ, କିପରି ରେଜଲ୍ଟ ଆମର ଭଲ ହେବ। ଠିକ୍ ଅଛି? ମ୍ୟାଟ୍ରିକ୍ ଏକ୍ଜାମ୍ ଏ ବର୍ଷ ସମସ୍ତେ ଜାଣିଛ, ଅଲ୍ ଟପିକ୍ ପଡ଼ିବ ତୁମର, ୱାନ୍ ଇୟର୍ ଏକ୍ଜାମ୍ ଏଇଟା। ବୁଝିପାରୁଛ ନା ନାହିଁ? ତ ଆଗରୁ ଅଧା ଅଧା ଯେଉଁ ପଡ଼ୁଥିଲା, ଏବେ ସେମିତି ନାହିଁ। ଏବେ ଅଲ୍ ଟପିକ୍ ଟୋଟାଲ୍ ପଡ଼ିବ। ତେଣୁକରି ସମସ୍ତେ ଟିକେ ପଢ଼ା ପ୍ରତି ସିରିୟସ୍ ହୁଅ। ତ ଏବେଠାରୁ ଆନୁଆଲ୍ ପାଇଁ ପ୍ରିପାରେସନ୍ କର, କାରଣ ବହୁତ ଟାଇମ୍ କମ୍ ଅଛି ଆମ ହାତରେ। ତ ଆମେ କୋର୍ସ ସାରିକି ମଧ୍ୟ ଆମେ କ'ଣ କରିବା? ରିଭିଜନ୍ ବି କରିବା। ତ ସେଥିପାଇଁ ସମସ୍ତେ ଟିକେ ଭଲ ଭାବରେ ଦେଖ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ପିଲାମାନେ? A n x to the power n, a n minus one x to the power n minus। ପିଲାମାନେ ଦେଖ, ଏଇଟା ଗୋଟେ ଏକ୍ସପ୍ରେସନ୍ ଅଛି, ଦେଇଛି n not equal to 0, n element of N, ମାନେ ଏନ୍ଟା ଗୋଟେ ଗଣନ ସଂଖ୍ୟା ହେବ ଏବଂ ସମୀକରଣର କେତୋଟି ବୀଜ ଅଛି ପିଲାମାନେ କହିଛି। ମନେରଖ, ଏଇଭଳି ଏକ୍ସପ୍ରେସନ୍ ଯେତେବେଳେ ଆସିବ ଆମର ପିଲାମାନେ, ପାୱାର ଯେତିକି ଥିବ, କ'ଣ ଥିବ ଆମର ପାୱାର ଯେତିକି ଥିବ, ସେତିକିଟା ହେଉଛି ଆମର କ'ଣ ବୀଜ ବାହାରିବ। ତ ଏଠି power x to the power n ଅଛି ସବୁ ଜାଗାରେ, ସେଥିପାଇଁ x to the power n ଦେଖ ଫାର୍ଷ୍ଟ ଟର୍ମରେ ଅଛି। ତ ଏଠି ଏନ୍ର ବୀଜ କେତେଟା ବାହାରିବ? ଆନ୍ସର୍ ମାନେ ବୀଜ ଆମର ମୂଳ କେତେଟା ବାହାରିବ? ସମାଧାନ ଏନ୍ଟା ବାହାରିବ। ତ ଅପସନ୍ ପିଲାମାନେ, ଏଥିରେ କିଛି ଜାଣିବାର ନାହିଁ। ଏଇଟା ହେଉଛି ଡି ହେଲା ଅପସନ୍ ତୁମର answer. Option D is your right answer ପିଲାମାନେ। ଓକେ, ଏଇଟା ତୁମର ଦ୍ୱିଘାତୀ ସମୀକରଣର ବୁକ୍ରେ ବି ଅଛି, ଦେଖିନେବ। ଏନ୍ ଘାତୀ ସମୀକରଣର ଏଇ ଯେଉଁ ଏକ୍ସପ୍ରେସନଟା ର ଏନ୍ ସଂଖ୍ୟକ ବୀଜ ମୂଳ ଅଛି ବୋଲି ତୁମର ଦ୍ୱିଘାତୀ ସମୀକରଣ ବୁକ୍ରେ ଲେଖାଯାଇଛି। ଏଇଟାକୁ ଆମେ ଫଣ୍ଡାମେଣ୍ଟାଲ ଥିଓରମ୍ ଅଫ୍ ଆଲଜେବ୍ରା କହୁଛେ। ବୀଜଗଣିତର ଯେଉଁ ମୌଳିକ ଉପପାଦ୍ୟ, ଏଇଟାକୁ ଆମେ କହୁଛେ। ଏଠାରେ ଏଇ ଯେଉଁ ଏକ୍ସପ୍ରେସନ୍ ପିଲାମାନେ, ଏନ୍ ହେଉଛି ସଂଖ୍ୟକ ବୀଜ ବା ମୂଳ ଅଛି, ମାନେ ସମାଧାନ ଅଛି ଏନ୍ ସଂଖ୍ୟକ। ଠିକ୍ ଅଛି? ତ ଏହାର ସହି ଆନ୍ସର୍ ହେଲା ଡି, ଅପସନ୍ ଡି। ଏଥିରେ କୌଣସି ପିଲାଙ୍କର ଡାଉଟ୍ ରହିବ ନାହିଁ। ତ ଏନ୍ ସଂଖ୍ୟକ ବୀଜ ଅଛି ମନେ ରଖ। ଏଇଭଳି ଏକ୍ସପ୍ରେସନ୍ ଆସିଲେ ଆମେ ଏନ୍ ଟି ଲେଖିବା ଆନ୍ସର୍, କାରଣ ପାୱାର ଏନ୍ ଥିବାରୁ ତ ଏନ୍ ସଂଖ୍ୟକ ବୀଜର ଏଥିର କ'ଣ ଅଛି? ବୀଜ ଅଛି ବା ମୂଳ କୁହାଯାଏ ତାକୁ ଯେଉଁଟାକୁ। ଠିକ୍ ଅଛି? ତ ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା। X square minus k x plus 12 is equal to 0 ସମୀକରଣର ଗୋଟିଏ ବୀଜ 3 ହେଲେ କେର ମାନ କେତେ? ପିଲାମାନେ ଲକ୍ଷ୍ୟ କର ସମସ୍ତେ, ଏଠାରେ କହିଛି x square minus k x plus 12 is equal to ସମୀକରଣର ଗୋଟିଏ ବୀଜ 3। ପିଲାମାନେ ମନେ ରଖ, ଯେଉଁ ଜାଗାରେ ଏଇଭଳି କ୍ୱେଶ୍ଚିନ୍ ଆସିବ, ଗୋଟିଏ ବୀଜ ଦେଇଛି, ଅନ୍ୟଟି ପଚାରିଥିବ କେର ଭ୍ୟାଲୁ ୟା ପି ଏନିଥିଙ୍ଗ ପଚାରିଥିବ, ମାନେ ବି ଏକ୍ସ, ଯେଉଁଟାକି ବି ଜାଗାରେ ଆମେ କେ ଲେଖୁଛେ। ଆମେ ଜାଣିଛେ ନର୍ମାଲ ଦ୍ୱିଘାତୀ ସମୀକରଣର ଆମେ ନର୍ମାଲ ଜାଣିଛେ କ'ଣ ନା a x square plus b x plus c equal to 0 ଆମେ ଲେଖିଛେ, where a not equal to 0। ପିଲାମାନେ, ଏଇଟା ହେଉଛି ଆମର ସାଧାରଣ ରୂପ ଦ୍ୱିଘାତୀ ସମୀକରଣ। ଏଇ ଯେଉଁ ବି ଜାଗାରେ ଏଠି ଲେଖିଛି କେତେ ଆମର ମାଇନସ୍ କେ ଏକ୍ସ ଅଛି। ତ ଏଇ କେର ମୂଲ୍ୟଟାକୁ ଆମେ ବାହାର କରିବା। ଓକେ, ତ ପିଲାମାନେ ଦେଖିବା କ'ଣ କେମିତି କରିବା। ଦେଖ ପିଲେ, ଆମ ପାଖରେ ଇକ୍ୱେସନ୍ କ'ଣ ଦେଇଛି ପିଲାମାନେ? X square minus k x plus 12 ଦେଇଛି। ତାହେଲେ ଆମର କାମ ହେଲା ଗୋଟିଏ ବୀଜ 3, ମାନେ ଆମେ ଇକ୍ୱେସନ୍ଟାକୁ ଲେଖିବା ଭଲ ଭାବରେ। ଦେଖ, x square minus k x plus 12 is equal to 0 ଆମ ପାଖରେ ଅଛି। ତ ଏଇ ଏକ୍ସର ଭ୍ୟାଲୁ ଜାଗାରେ ଗୋଟେ ମୂଳ ଯେହେତୁ ଆମେ 3 ପକାଇଦେବା ପିଲାମାନେ। 3ର square minus k into 3, x ଜାଗାରେ ଓନ୍ଲି ପୁଟ୍ କରୁଛୁ ପିଲାମାନେ 3। ତ ଏଥିରେ କୌଣସି ପିଲାଙ୍କର ଡାଉଟ୍ ରହିବ ନାହିଁ। 3ର square 9 minus 3 k plus 12 is equal to 0 ପିଲାମାନେ। ଓକେ, ତାହେଲେ ମାଇନସ୍ 3 କେ ଇଏ ପିଲାମାନେ ଦେଖ, 12 9 କେତେ ହେବ? 21। ପ୍ଲସ୍ 21 ଲେଖିଦେବା ଆଗେ। Okay, is equal to 0। ତାପରେ ଏପଟୁ ରାଇଟ୍କୁ ନେଇଯିବା।
ତାମାନେ -3k is equal to -21 ପିଲାମାନେ ହେଲା ଆମର। ଓକେ, କାରଣ +21 ଏଠି ଯେଉଁ ଅଛି ଆମର, ଏପଟୁ ରାଇଟ୍କୁ ଗଲେ minus, minus minus cancel out, then k is equal to 21 by 3 ପିଲାମାନେ, 3 7 ଯା 21। ତ ୟାର ସହି ଆନ୍ସର୍ ଆମର 7 କେଉଁଠି ଅଛି? Option C. Option C is your right answer. ପିଲାମାନେ, ଏଇ କୋଶ୍ଚିନ୍ର ଆନ୍ସର୍ ହେଲା କେର ଭ୍ୟାଲୁ କେତେ ନା 7, 7 ୟାର ଆନ୍ସର୍। ଠିକ୍ ଅଛି। ତାପରେ ପିଲାମାନେ, ନେକ୍ସଟ କୋଶ୍ଚିନ୍କୁ ଯିବା। ଠିକ୍ ଅଛି, ଦେଖିବା କ'ଣ ଅଛି। ଯେଉଁ ପିଲାମାନଙ୍କର ଡାଉଟ୍ ରହିବ, କମେଣ୍ଟରେ ସେୟାର କରିବ। କୌଣସି ପିଲାଙ୍କର ଡାଉଟ୍ ରହିବନି। ପିଲାମାନେ, ଅନଲାଇନ୍ ପଢ଼ିବା ଗୋଟେ ଭଲ ପ୍ଲସ୍ ପଏଣ୍ଟ ତୁମ ପାଇଁ। ତୁମେମାନେ ଭିଡ଼ିଓକୁ ବାରମ୍ବାର ରିଭ୍ୟୁ କରିକି ଦେଖିପାରିବ, ପଛକୁ ଯାଇକି ବାରମ୍ବାର ଦେଖିପାରିବ। ଠିକ୍ ଅଛି, ଏବଂ ସ୍କ୍ରିନସଟ୍ ନେବ, ଯେଉଁ ଜାଗାରେ ଡାଉଟ୍ ମୋତେ କମେଣ୍ଟରେ ସେୟାର କରିବ। ଠିକ୍ ଅଛି, ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ପିଲାମାନେ ଦେଖ, ଏଠାରେ କୋଶ୍ଚିନ୍ ଆମର ଅଛି, କ'ଣ ଦେଇଛି କୋଶ୍ଚିନ୍? କୋଶ୍ଚିନ୍ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ସମୀକରଣର ଗୋଟିଏ ମୂଳ 2 ଓ ମୂଳଦ୍ୱୟର ସମଷ୍ଟି 0? ପିଲାମାନେ, କ'ଣ କହିଛି? ଏଇ ଯେଉଁ ସମୀକରଣ ଆମକୁ ଦେଇଛି, x square plus 4 is equal to 0, x square minus 4 is equal to 0, 4 x square minus 1 is equal to 0, x square plus 2 is equal to 0 ଦେଇଛି। ତ ସିଏ କହିବା କଥା, ଏଇ ଭିତରୁ କେଉଁ ସମୀକରଣର ମୂଳ ଗୋଟେ 2 ଏବଂ ମୂଳଦ୍ୱୟର ସମଷ୍ଟି 0? ଦେଖ, ଏଇଭଳି କୋଶ୍ଚିନ୍ ଆସିଲେ ଫାର୍ଷ୍ଟଟାକୁ ଆମେ ଚେକ୍ କରିବା ପିଲାମାନେ। X square plus 4 is equal to 0, option ଏଇଟା ଅଛି। ପିଲାମାନେ, ଯଦି x square is equal to 4ଟାକୁ ରାଇଟ୍କୁ ନେବି, -4 ହେବ। ନେଗେଟିଭ୍ର କେବେ root x is equal to -4ର root over ବାହାରି ପାରିବ ନାହିଁ। ନେଗେଟିଭ୍ର ରୁଟ୍ ଓଭର ଆମେ ବାହାର କରିପାରିବାନି। ସେଥିପାଇଁ ପିଲାମାନେ, ଅପସନ୍ ସେକେଣ୍ଡଟାକୁ ଆମେ ଚେକ୍ କରିବା। ଦେଖ, ବିରେ କ'ଣ ଅଛି? X square minus 4 is equal to 0, that implies x square is equal to 4 ହେଇଗଲା। Then x is equal to 4ର root over, 4ର root over ପିଲାମାନେ କେତେ ନା +/-2। ତାମାନେ ଏକ୍ସ ସ୍କୋୟାର ଥିଲା ମାନେ ଦୁଇଟା ଭ୍ୟାଲୁ ବାହାରିବ ଏକ୍ସର, ଗୋଟେ ହେଲା +2 ଆଉ ଗୋଟେ -2। ଆଚ୍ଛା ଦେଖ ପିଲାମାନେ, ସିଏ କ'ଣ କହିଛି ଯେ କେଉଁ ସମୀକରଣ ଗୋଟିଏ ମୂଳ 2। ଦେଖ, ଗୋଟେ ମୂଳ 2 ବାହାରିଲା ଏବଂ ମୂଳଦ୍ୱୟର ସମଷ୍ଟି 0 ପିଲାମାନେ। ତାମାନେ ଦେଖ, ଯଦି ମୁଁ ଏଇ 2 ଆଉ -2କୁ ମିଶାଇ ଦେଉଛି, ତାମାନେ 2 ପ୍ଲସ୍ -2 ମାନେ ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, 2ରୁ 2 ଗଲେ 0। ବୁଝିପାରିଲ? ଗୋଟେ ମୂଳ 2 ଏବଂ ଦୁଇଟାକ ମୂଳକୁ ଯଦି ଆମେ ମିଶାଉଛେ, ରେଜଲ୍ଟ 0 ଆସୁଛି। ତାମାନେ ଏଇ ଅପସନ୍ ବିଟା ହେଉଛି ତୁମର ରାଇଟ୍ ଆନ୍ସର୍। ତ ଏଥିରେ କିଛି କରିବାର ନାହିଁ, ଅପସନ୍ ବି ତୁମମାନଙ୍କର ସହି ଉତ୍ତର। ଓକେ, ତ ଇଏ ଥିଲା କେତେ? 1, 2, 3 ନମ୍ବର। ନମ୍ବରିଂ ପିଲାମାନେ ଦେଇନି ମୁଁ କୋଶ୍ଚିନ୍ରେ, କିଛି ୱରିଡ୍ ହେବାର ନାହିଁ, କୋଶ୍ଚିନ୍ ଓନ୍ଲି ତୁମମାନେ ଦେଖିବ। ଠିକ୍ ଅଛି, ତାପରେ ନେକ୍ସଟକୁ ଯିବା ପିଲାମାନେ, ନେକ୍ସଟ କୋଶ୍ଚିନ୍। ତାହେଲେ ଏଇ କୋଶ୍ଚିନ୍ଟାର ଅପସନ୍ ବି ହେଲା ଆନ୍ସର୍ ହେଇଗଲା ଆମର, ଯେଉଁଟାକି x square minus 4 is equal to 0 ଗଲା। ତାପରେ ନେକ୍ସଟ କୋଶ୍ଚିନ୍, ଏଇ କୋଶ୍ଚିନ୍ଟା ଦେଖ ପିଲାମାନେ, ଦେଇଛି 3 ଏକ୍ସ ସ୍କୋୟାର। ପିଲାମାନେ, କ'ଣ ଦେଇଛି? 3 x square minus 2 x plus 2 is equal to 0 ସମୀକରଣର ମୂଳଦ୍ୱୟର ସ୍ୱରୂପ କ'ଣ? ପିଲାମାନେ, ସ୍ୱରୂପ ଆମେ ଜାଣିଛେ। ମୂଳଦ୍ୱୟର ସ୍ୱରୂପ ଯେତେବେଳେ ପଚାରିବ ପିଲାମାନେ, ଆମେ କ'ଣ କରିବା ନା ଡି ବାହାର କରିବା। ଡି ହେଲା ପ୍ରଭେଦକ। ଡି is equal to କ'ଣ ପିଲାମାନେ ନା b square minus 4 ac। D ଯଦି ବାହାରିଗଲା, ତାହେଲେ ଡିକୁ କମ୍ପେୟାର କରିକି ଆମେ ମୂଳଦ୍ୱୟ କ'ଣ ହେବ ବୋଲି ଚିନ୍ତା କରିପାରିବା ପିଲାମାନେ। ବୁଝିପାରିଲ? ତାହେଲେ ଯେତେବେଳେ ମୂଳଦ୍ୱୟର ସ୍ୱରୂପ ପଚାରିବ, ମୂଳଦ୍ୱୟର ସ୍ୱରୂପ ମାନେ ଇଂଲିଶରେ ଆମେ ଯେଉଁଟା କହୁଛେ ନେଚର ଅଫ୍ ରୁଟ୍ସ ପିଲାମାନେ, ରୁଟ୍ର ନେଚର କ'ଣ ରହିବ, କ'ଣ ହେଇପାରେ ରୁଟ୍ ଦୁଇଟା ଯାକ, ମୂଳ ଦୁଇଟା ଯାକ କ'ଣ ହେଇପାରେ ତାଙ୍କର। ତାହେଲେ ଦେଖ, d is equal to b square minus 4 ac କରିବା। ତାହେଲେ ବି ସ୍କୋୟାର ମାନେ ପିଲାମାନେ ଜାଣିପାରୁଛେ, ଏଠି ଦେଖ, 3 x square minus 2 x-ରେ ଯେଉଁଟା ଏକ୍ସକୁ ଲାଗିଥିବ, ସେଇଟା ହେଉଛି ଆମର ବି ଟର୍ମ। ତେଣୁ ଏଠି ବି କେତେ ନା -2। ଏକ୍ସର ସହଗ ଯିଏ, ସିଏ ହେଉଛି ବି। ମାଇନସ୍ 4 ଏଟା କେତେ ପିଲାମାନେ ନା 3, ସିଟା କେତେ ନା 2। ତାହେଲେ -2ର ସ୍କୋୟାର କେତେ ନା 4। ଇଏ 4 ତିରିକି 12, 2 କେତେ ପିଲାମାନେ? 4 ତିରିକି 12 ଦୁଗୁଣେ 24 ହେଇଗଲା ପିଲାମାନେ। ପିଲାମାନେ ଦେଖ, 4 ଏ ସି, 4 ଏଟା ହେଲା 3 ଏକ୍ସ ସ୍କୋୟାରକୁ ଯିଏ ଲାଗିଥିବ ଏ, 3 ଏବଂ 2। ଆମର ତ 4 ଅଛି ଫର୍ମୁଲାରେ, 4 ଏ ସି। 2ର ସ୍କୋୟାର ହେଲା -2ର ସ୍କୋୟାର +4। ଇଏ 4 ତିରିକି 12 ଦୁଗୁଣେ 24 ପିଲାମାନେ। 4ରୁ ଯଦି ଆମେ 24 ମାଇନସ୍ କରିବା, -20। ତ ଆନ୍ସର୍ ପିଲାମାନେ ନେଗେଟିଭ୍ ଆସିଲା। ତାମାନେ ଏଇଟା ଡିର ଭ୍ୟାଲୁ କ'ଣ ହେଲା ରେ ପିଲେ ନା ଲେସ୍ ଦ୍ୟାନ୍ 0, ମାନେ ଡିଟା ନେଗେଟିଭ୍ ଆଇଲା ମାନେ ଶୂନ ଠାରୁ ସାନ। ଆମେ ସମସ୍ତେ ଜାଣିଛେ, ଡି ଲେସ୍ ଦ୍ୟାନ୍ 0 ଯେତେବେଳେ ହେବ, ତାହେଲେ ଆମର ଆନ୍ସର୍ ସବୁବେଳେ କ'ଣ ହେବ? ବାସ୍ତବ ହେବ ନାହିଁ ପିଲାମାନେ, ମାନେ ଅବାସ୍ତବ। ତେଣୁ ଅବାସ୍ତବ ଯେଉଁ ଅପସନ୍ରେ ଥିବ ଦେଖିବା। ଦେଖ, ବି ଆଉ ଏଠି ଡି ଅପସନ୍ ଦେଇଛି ପିଲାମାନେ। ଦେଖ, ଆକ୍ଚୁଆଲି ଅବାସ୍ତବ ଓନ୍ଲି ଆମେ ଯେତେବେଳେ ଡି ଲେସ୍ ଦ୍ୟାନ୍ 0 ମାନେ ଅବାସ୍ତବ ହିଁ ଲେଖିବା ଉଚିତ, ମାନେ ବାସ୍ତବ ମୂଳ ନାହିଁ। ଯଦି ମୂଳ ନ ରହେ, ଆମେ କେମିତି ଜାଣିବା ସମାନ କି ଅସମାନ?
ଓନ୍ଲି ଅବାସ୍ତବ ଦେବା କଥା, କିନ୍ତୁ ଏଠି ଯେହେତୁ ଅବାସ୍ତବ ଅସମାନ ଦେଇଦେଇଛି, ଆଉ ଗୋଟେ ଅବାସ୍ତବ ଓ ସମାନ, ଓନ୍ଲି ଅବାସ୍ତବ ଦେବା ଉଚିତ। କାରଣ ଆମେ କମ୍ପେୟାର କେମିତି କରିବା? ଯଦି ନେଗେଟିଭ୍ ଆଇଲା ରୁଟ୍ଟା କ'ଣ ଜାଣିବା କେମିତି? ସେଥିପାଇଁ ପିଲାମାନେ ଏଇ ଯେଉଁ ଅପସନ୍ରେ ଆମେ ଚୁଜ୍ କରିପାରିବା। ଠିକ୍ ଅଛି, କ'ଣ ଚୁଜ୍ କରିପାରିବା ଯେ ଅପସନ୍ ବି ୟା ଡି ଲେଖିପାରିବା। ତେଣୁ ବିଟାକୁ ସମସ୍ତେ କ୍ଲିକ୍ କରିବ। ଠିକ୍ ଅଛି, ଅବାସ୍ତବ ଏବଂ ଅସମାନ, କିନ୍ତୁ ଓନ୍ଲି ଅବାସ୍ତବ ଲେଖିବା କଥା ଆନ୍ସରରେ। ଠିକ୍ ଅଛି, ଯେହେତୁ ଆମେ ଜାଣିଛେ ଡିର ଯଦି ଭ୍ୟାଲୁ ଲେସ୍ ଦ୍ୟାନ୍ 0 ହେବ, ମୂଳଦ୍ୱୟ କ'ଣ ହେବେ? ବାସ୍ତବ ହେବା ନାହିଁ, ଅର୍ଥାତ୍ ଅବାସ୍ତବ ହେବେ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍କି ଯିବା ପିଲାମାନେ, ଦେଖିବା କ'ଣ କ୍ୱେଶ୍ଚିନ୍ ଅଛି। ଦେଖ ପିଲାମାନେ, ଲାଷ୍ଟ କ୍ୱେଶ୍ଚିନ୍ ଏଇ ଫେଜ୍ରେ ଅଛି ଆମର। କ'ଣ ଅଛି ନା କେର କେଉଁ ମାନ ପାଇଁ x square minus 4 x plus k is equal to 0ର ବୀଜଦ୍ୱୟ ବାସ୍ତବ ଓ ଅସମାନ ହେବେ। ପିଲାମାନେ ଦେଖ, ଲକ୍ଷ୍ୟ କର, ବାସ୍ତବ ଓ ଅସମାନ ଆମେ ଜାଣିଛେ। ବାସ୍ତବ ଓ ଅସମାନ କେତେବେଳେ ହେବ? ଡି ଗ୍ରେଟର ଦ୍ୟାନ୍ 0 ଯେତେବେଳେ ହେବ ପିଲାମାନେ। ତାମାନେ ଡି ଗ୍ରେଟର ଦ୍ୟାନ୍ 0 ଯେତେବେଳେ ହେବ, ସେତେବେଳେ କ'ଣ ହେବ ପିଲାମାନେ? ବାସ୍ତବ ଅସମାନ। ଆଚ୍ଛା, ଆଗେ ଡିଟାକୁ ଆମେ ପିଲାମାନେ ବାହାର କରିବା। ଏଠି ଦେଖିବା, d is equal to b square minus 4 ac। ଠିକ୍ ଅଛି। ଆଚ୍ଛା, ବି କେତେ ଏଠି ଅଛି? ମାଇନସ୍ ଫୋର୍ର ସ୍କୋୟାର ପିଲାମାନେ, ମାଇନସ୍ ଫୋର୍। ଏ କେତେ ପିଲାମାନେ ଏଠି ଅଛି? Minus 4 ac। ବି ତ ପିଲାମାନେ ଯେହେତୁ ବିରେ ମାଇନସ୍ ଫୋର୍ ଥିଲା, ମୁଁ ମାଇନସ୍ ଫୋର୍ର ସ୍କୋୟାର କଲି। ଦେନ୍ କ'ଣ ଲେଖା ହେଇଛି ଦେଖ ଭଲ ଭାବରେ, ବି ସ୍କୋୟାର ମାଇନସ୍ ଫୋର୍, ଏରେ ହେଉଛି ଏକ୍ସ ସ୍କୋୟାର କିଏ ଲାଗିଛି? ୱାନ୍। ଆଉ ସି କି ଲାଗିଛି ପିଲାମାନେ? କେ ଲାଗିଛି। ତାମାନେ minus four square 16, minus four k ଯା four k, 16 minus four k। ଆଚ୍ଛା ପିଲାମାନେ ଦେଖ, ସିଏ ଆମକୁ ପଚାରିଛି କେର ମୂଲ୍ୟ ଆମେ କେତେ ପକାଇଲେ ମୂଳଦ୍ୱୟ ବାସ୍ତବ ଅସମାନ। ମୁଁ କହିଲି ବାସ୍ତବ ଅସମାନ ଆଇଛି ମାନେ କ'ଣ? ଡିଟା କ'ଣ ହେବ ପିଲାମାନେ? ବାସ୍ତବ ଆଉ ଅସମାନ ଯେତେବେଳେ ହେବ, ସେତେବେଳେ କ'ଣ ହେବ ପିଲାମାନେ? ଡିଟା ଗ୍ରେଟର ଦ୍ୟାନ୍ 0 ହେବ। ତାହେଲେ ଆମେ ଅପସନ୍କୁ ଚେକ୍ କରିବା। ଯଦି option k is equal to 4 ନେଇଯିବି ମୁଁ, ତାହେଲେ ଚାରି ଚଉକୁ 16, 16ରୁ 16 ଗଲେ ଜିରୋ ହେଇଯିବ। ଜିରୋ ପାଇଁ ଆମର d is equal to 0, ତ ଅପସନ୍ ଏଟା ହେଇପାରିବନି, କଟିଗଲା। ତାପରେ ଯଦି ଚାରିଠୁ ଅଧିକ ନେଇଯିବା, ସପୋଜ୍ ପାଞ୍ଚ ନେଲେ, ପାଞ୍ଚକୁ 20, ଏଇଟା ନେଗେଟିଭ୍ ଆସିଯିବ ପିଲାମାନେ, ଯେଉଁଟାକି ଅବାସ୍ତବ ହେଇଯିବ। ଆମକୁ ବାସ୍ତବ ବାହାର କରିବାର ଅଛି। ତାହେଲେ ଚାରିର ମୂଲ୍ୟ ଯେତେବେଳେ ଗ୍ରେଟର ଦ୍ୟାନ୍ ହେଲାନି, ତାହେଲେ ଗ୍ରେଟର ଦ୍ୟାନ୍ ଇକ୍ୱାଲ୍ ବି ହେବନି, କାରଣ ଚାରି ଚାରି ନେଲେ ଜିରୋ ହେଇଯିବ, ଯେଉଁଟାକି ବାସ୍ତବ ସମାନ ହେଇଯିବେ। ସେଥିପାଇଁ ଯଦି କେର ମୂଲ୍ୟ ପିଲାମାନେ ମୁଁ ଏଠି ଚାରି ପକେଇଦିଏ, ସମସ୍ତେ ଭଲ ଭାବରେ କ୍ୱେଶ୍ଚିନ୍ ଦେଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। 16 ମାଇନସ୍ ଫୋର୍ କେରେ କେର ମୂଲ୍ୟ ଯଦି ମୁଁ ଚାରିଠୁ ସାନ ପକେଇବି, ତା ମାନେ କ'ଣ? ଯଦି ତିନି ପକେଇବି ସପୋଜ୍, ଚାରିର ମାନ ତିନି ପକାଅ, ଚାରି ତିରିକି 12, 16ରୁ 12 ଗଲେ କେତେ ହେବ ପିଲାମାନେ? 16ରୁ 12 ଗଲେ କେତେ ହେବ? ଚାରି। ଚାରି ମୂଲ୍ୟ ଆଇଲା ମାନେ ଏଇଟା ହେଇଯିବ କ'ଣ? ଶୂନଠୁ ବଡ଼, ତାମାନେ ବାସ୍ତବ ଅସମାନ ହେବ। ଠିକ୍ ଅଛି। ଯଦି କେର ମୂଲ୍ୟ ମୁଁ ତିନି ନେଲି, ଦୁଇ ନେବି, ମାନେ ଚାରିଠୁ ମୁଁ କମ୍ ନେବାର ଅଛି, ତ ୟାର ସହି ଆନ୍ସର୍ ହେଉଛି ଅପସନ୍ ଡି ତୁମମାନଙ୍କର ଆନ୍ସର୍। ମନେ ରହିଲା ପିଲାମାନେ? ଭଲ ଭାବରେ ଦେଖ, ୟାର ଅପସନ୍ର ଆନ୍ସର୍ କେତେ? ଡି। କାହିଁକି ହେଲା ଜାଣିପାରିଲ? କେର ମୂଲ୍ୟ ମୁଁ ଯେମିତି ପକେଇବି, ଯେମିତିକି ଡି ଠୁ 16ରୁ ଯାହା ବି ମାଇନସ୍ କରିବା, ଯେଉଁଟାକି ଜିରୋ ଠୁ କ'ଣ ହେବ ପିଲାମାନେ? ଜିରୋ ଟୁ କ'ଣ ହେବ? ଲେସ୍ ଦ୍ୟାନ୍ ଚାରିଠୁ କେର ମୂଲ୍ୟ ତ ଲେସ୍ ଦ୍ୟାନ୍, କିନ୍ତୁ ଡିର ଗ୍ରେଟର ଦ୍ୟାନ୍ ଜିରୋ ହେବ, ଯେଉଁଟାକି ବାସ୍ତବ ଅସମାନ ଆମେ ପାଇବା। ଠିକ୍ ଅଛି। ଆମର ଥିଲା ଲାଷ୍ଟକୁ ସଲ୍ଭରେ 16 ମାଇନସ୍ କେତେ ଥିଲା? ଫୋର୍ କେ। ତ ଏଇ କେ ଜାଗାରେ ଯଦି ମୁଁ ଚାରିଠୁ କମ୍ ପକାଉଛି, ସପୋଜ୍ ଦୁଇ ପକେଇଲି, ଚାରି ଦୁଣେ ଆଠ, 16ରୁ 8 ଗଲେ ଆଠ, ଯେଉଁଟାକି ଶୂନଠୁ ବଡ଼। ସେଇଥିପାଇଁ ଏଇର ଆନ୍ସର୍ ହେଲା କେ ଲେସ୍ ଦ୍ୟାନ୍ ଜିରୋ। ମନେ ରଖ ପିଲାମାନେ, option D is your right answer. Option D ହେଲା ତୁମମାନଙ୍କର ରାଇଟ୍ ଆନ୍ସର୍। କେମିତି ହେଲା ଭଲ ଭାବରେ କହିଲି। ଯଦି କିଛି ଡାଉଟ୍ ହୁଏ, ମୋତେ କମେଣ୍ଟରେ ସେୟାର କରିବ। ଓକେ, ତାପରେ ଆମେ ନେକ୍ସଟକୁ ଯିବା ପିଲାମାନେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଅଛି, କେର କେଉଁ ମାନ ପାଇଁ 9 x square minus 24 x plus k is equal to 0 ସମୀକରଣର ବୀଜଦ୍ୱୟ ବାସ୍ତବ ଓ ସମାନ ଅଟନ୍ତି? ପିଲାମାନେ, ଏଇ କ୍ୱେଶ୍ଚିନ୍ଟାକୁ ଦେଖିବା। ଦେଖ, କେର କେଉଁ ମାନ ପାଇଁ 9 x square minus 24 x plus k is equal to 0 ବୀଜଦ୍ୱୟ ବାସ୍ତବ ଆଉ କ'ଣ ହେବେ ପିଲାମାନେ? ସମାନ ଅଟନ୍ତି। ପିଲାମାନେ ଦେଖ, ଯେଉଁ ଜାଗାରେ ବାସ୍ତବ ଆଉ ସମାନ ଆସିବ, ତାମାନେ କ'ଣ ଆମେ ଜାଣିଛେ ସମସ୍ତେ? ଡି is equal to କ'ଣ? Zero. D is equal to 0 ମାନେ ଆମର ଯେଉଁ ପ୍ରଭେଦକ ଡି ବାହାରିବ, ଏଇଟା ଜିରୋ ହେଇଯିବ। ପକାଇଦେବା। ଡି ପାଇଁ ଫର୍ମୁଲା ହେଲା b square minus 4 ac is equal to 0। ଭଲ ଭାବରେ ଲକ୍ଷ୍ୟ କର, ଡି ଯଦି b square minus 4 ac ହେଲା, ତାହେଲେ ବିଟା କେତେ ଏଠି? ମାଇନସ୍ 24 ର ସ୍କୋୟାର ମାଇନସ୍ ଫୋର୍, ଏର ମୂଲ୍ୟ କେତେ ପିଲାମାନେ? ନାଇନ୍। ଆଉ ସିର ମୂଲ୍ୟ କେତେ ନା କେ, କାରଣ କେଟା ଦେଇଛି ନା, ବାହାର କରିବାକୁ ପଡ଼ିବ, is equal to 0। 24ର square ସମସ୍ତେ 576 ଜାଣିଛ, ଚାରି ନୂଆ 36 k is Is equal to 0। ମାନେ 576 minus 36 k is equal to 0। ତାହେଲେ କେତେ ହେବ ଦେଖ, 576 is equal to 36 k ପିଲାମାନେ। ତାପରେ କେ is equal to କେତେ ହେବ ପିଲାମାନେ? 576 ବାଇ କେତେ? 36। ଆମେ ସମସ୍ତେ ଜାଣିଛେ 36 କେ 36 ପଡ଼ିବ, କାରଣ 36 ଦୁଗୁଣେ 72, ଏଠି 57 ଅଛି। 576କୁ ଯଦି 36ରେ ହରିବା, ତାହେଲେ 36 କେ 36 ପକେଇବା। ଅପସନ୍ ଚେକ୍ କରିବା। ଅପସନ୍ରେ 2 ଅଛି ପ୍ରଥମେ, 24, 36, 32, 16 ଅଛି। ତ ଅପସନ୍ ଏଟା ତୁମର ରାଇଟ୍ ଆନ୍ସର୍ ହେବ। ଆମେ ସେକେଣ୍ଡ ଆଉ ଚେକ୍ କରିବା ନାହିଁ। MC question ଯଦି ଅପସନ୍ ଗୋଟାକରେ ଅଛି 1, ତାମାନେ ଓଭିୟସଲି ପିଲାମାନେ 16 ତ ମାନେ 36କୁ ଆମେ ଯଦି 16ରେ ମଲ୍ଟିପ୍ଲାଏ କରିବା, 576 ହେବ। ଯଦି ଏକର ଆନ୍ସର୍ ଆଉ କିଛି ହେଇଥାନ୍ତା, ତାହେଲେ ଆମେ ଆଗକୁ ଆଉ ଥରେ ଚେକ୍ କରିଥାନ୍ତେ। ତ ସେଇଥିପାଇଁ 36କୁ ଯଦି 16ରେ ମଲ୍ଟିପ୍ଲାଏ କରିବା, ତାହେଲେ ଆନ୍ସର୍ ଆସିବ 576। ଏଠି ପିଲାମାନେ ସମସ୍ତଙ୍କର ମନେ ରହିବା ଦରକାର ସ୍କୋୟାର। ଯେମିତି 24ର ସ୍କୋୟାର କଲି 576, 25ର ସ୍କୋୟାର ହେଲା 625, 26ର ସ୍କୋୟାର ହେଲା 676। ଏଇଭଳି ପ୍ରତ୍ୟେକର ବର୍ଗ ଆମକୁ ମନେ ରଖିବା। ମିନିମମ୍ ପିଲାମାନେ 50 ପର୍ଯ୍ୟନ୍ତ ଆମକୁ ମନେ ରଖିବାକୁ ପଡ଼ିବ। ଠିକ୍ ଅଛି? କାହିଁକି? କାରଣ ୟୁଜ୍ ହେଉଛି, ମେନ୍ସୁରେସନ୍ ୟୁଜ୍ ହେଉଛି, ମ୍ୟାଥରେ ୟୁଜ୍ ହେଉଛି, ସବୁ ଜାଗାରେ ଆମେ ସ୍କୋୟାରକୁ ୟୁଜ୍ କରୁଛେ। ସେଥିପାଇଁ ଆମେ ମନେ ରଖିବାକୁ ପଡ଼ିବ। ଆଉ ଯେଉଁମାନଙ୍କର ମନେ ନାହିଁ, ମୁଁ ଏଠି ଟିକେ ଟ୍ରିକ୍ ତୁମମାନଙ୍କୁ ବତାଉଛି, ସ୍କୋୟାର କେମିତି ଯେକୌଣସି ଗୋଟେ ସଂଖ୍ୟାର ବାହାର କରିବା। ସପୋଜ୍ ମୋ ପାଖେ ଥିଲା ପିଲାମାନେ, 36ର ସ୍କୋୟାର ପଚାରିଥିଲା। ଯଦି କେଉଁ ପିଲା ଜାଣିପାରୁନ, ଦେଖ କ'ଣ କରିବ ପିଲାମାନେ। ଦେଖ, ଲକ୍ଷ୍ୟ କର, ଏଇଟାକୁ ଆମେ 30 ପ୍ଲସ୍ 6 6ର ସ୍କୋୟାର କରିପାରିବା। ଏ ପ୍ଲସ୍ ବି ରହିଗଲା। ଏ ସ୍କୋୟାର ମାନେ 30ର ସ୍କୋୟାର 900 ଲେଖିବ, 6ର ସ୍କୋୟାର 36 ଲେଖିବ ଏବଂ 2 ab, 2 ab ମାନେ 2କୁ 30 ଗୁଣା ହେବ, 30 ଦୁଣେ 60, 60 ଶୋକ 6 ଶୋକ 36, 360। ଠିକ୍ ଅଛି? 6, ଠିକ୍ ଅଛି ପିଲାମାନେ। 30ର ସ୍କୋୟାର ହେଲା 900। ଆଚ୍ଛା, 36ର ସ୍କୋୟାର ବାହାର କରିବା, ଯେଉଁଟାକି 1296। ଠିକ୍ ଅଛି? ସେଇଟା 24ର ସ୍କୋୟାର ଥିଲା ଆମର କୋଶ୍ଚିନ୍ରେ। ଓକେ, ତାହେଲେ 30ର 900, 36, ତାକୁ ମିଶାଇ ଦେଲେ ଦେଖ ହେଉଛି 6 3 9, ଇଏ 9 3 12, 1296 ହେଇଗଲା। ଓକେ, ଆଉ ଗୋଟେ କରୁଛି ଦେଖ ପିଲାମାନେ। ସପୋଜ୍ ଆମେ 38ର ସ୍କୋୟାର କରିବା ପିଲାମାନେ। କେଉଁଥିର କରିବା? 38ର ସ୍କୋୟାର। ସମସ୍ତେ ଏ ପ୍ଲସ୍ ବିର use whole square identity use ଜାଣିବା ଦରକାର। 30 ପ୍ଲସ୍ 8ର ହୋଲ୍ ସ୍କୋୟାର। 30ର ସ୍କୋୟାର 900 ଲେଖିବ, 8ର ସ୍କୋୟାର 64 ଲେଖିବ। 2 ab ଦେଖ, 2 ତିରିକି 6, ମାନେ 30 ଦୁଗୁଣେ 60, 60 ଅଷ୍ଟା, 60 ଅଷ୍ଟା 848। କାଲକୁଲେସନ୍ କଲେ ତୁମର ଅଟୋମେଟିକ୍ ସ୍ପିଡ଼ ହେଇଯିବ। 4 8 6 14, 4 କିଲା 1, 9 4 13, 1 14, ସରି 14, ତାହେଲେ 1444। 38 ସ୍କୋୟାର କେତେ? 1444। ଏଇଭଳିଆ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆମେ ପକେଇ କରିବା। ଯଦି ଗୋଟେ ପିଲା ଚାହିଁବ, ଏଟାକୁ 40 ମାଇନସ୍ 2ର ବି ହୋଲ୍ ସ୍କୋୟାର ଲେଖିପାରିବ। 38, ସେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ପକେଇ କରିବ। ତ ଏଇଭଳିଆ ଆମେ ସ୍କୋୟାର ବହୁତ ଜଲ୍ଦି ଫାଷ୍ଟ ଆମେ କରିପାରିବା। ଠିକ୍ ଅଛି ପିଲାମାନେ? ଏଇଭଳି ମୁଁ ତୁମକୁ ବହୁତ ପ୍ରକାର ଟ୍ରିକ୍ ମଧ୍ୟ ବତେଇବି। ତେଣୁ କୋଶ୍ଚିନ୍କୁ ଯେତେବେଳେ ବି ଭିଡ଼ିଓ ଦେଖିବ, ସବୁବେଳେ ଟିକେ କପି ଆଉ ନିଜର ପେନ୍ ଆଉ କପିକୁ ପାଖରେ ରଖିବ। ଦେଖିବ, ଯେଉଁ ଜାଗାରେ ନୋଟ୍ କରିବ, କିଛି ମୁଁ ନୂଆ କିଛି ବତେଇବି, ତାକୁ ଭଲ ଭାବରେ ନୋଟ୍ କରି ରଖିବ। ଠିକ୍ ଅଛି? ଓକେ, ନେକ୍ସଟ କୋଶ୍ଚିନ୍ ଦେଖିବା ପିଲାମାନେ। କେଉଁଠି ଯାଇ କେଉଁ ଏଇ ଯାକେ ପହଞ୍ଚିଥିଲେ ଆମେ। ନେକ୍ସଟ ହେଲା, ୟାର ଆନ୍ସର୍ ଜାଣିପାରିଲ, 16 ହେଲା ଆନ୍ସର୍। ନେକ୍ସଟ ଦେଖିବା ୟାର ନେକ୍ସଟ କୋଶ୍ଚିନ୍। ଦେଖ, ଯଦି ଏଇଟା ହେଉଛି ପିଲାମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଯଦି -5 2 x square plus p x minus 15 is equal to 0 ସମୀକରଣର ଗୋଟିଏ ବୀଜ, ତାମାନେ -5ଟା ଏଇ ସମୀକରଣର ଗୋଟିଏ ମୂଳ ବା ବୀଜ, ଏବଂ p whole into x square plus x plus k is equal to 0 ସମୀକରଣର ବୀଜଦ୍ୱୟ ସମାନ ବାସ୍ତବ, ତେବେ କେର ମୂଲ୍ୟ କେତେ? ପିଲାମାନେ ଲକ୍ଷ୍ୟ କର, ଆମେ କେର ମୂଲ୍ୟ ମାନେ କ'ଣ? ଯେହେତୁ ବୀଜଦ୍ୱୟ ବାସ୍ତବ ସମାନ ଦେଇଛି, ତାହେଲେ ଆମେ ବାହାର କରିବା d is equal to 0। But ଏଠୁ ଏଇ ସମୀକରଣରୁ ଡି ଆମକୁ ମିଳିବନି। କାହିଁକି? କାରଣ ଏଇଟା ଦ୍ୱିଘାତୀ ସମୀକରଣ। ବର୍ତ୍ତମାନ ପିରେ ବ୍ରାକେଟ୍ ଅଛି, ତ ପି କି ମଲ୍ଟିପ୍ଲାଏ ଆମକୁ କରିବାକୁ ପଡ଼ିବ। ଠିକ୍ ଅଛି? ତାମାନେ ଏଇ ଯେଉଁ ପିର ଭ୍ୟାଲୁ ଆମେ ଫାଷ୍ଟ ଇକ୍ୱେସନ୍ରୁ ପାଇଯିବା ଏବଂ ଫାଷ୍ଟ ଇକ୍ୱେସନ୍ରେ -5 କହିଛି ଏଇ ଇକ୍ୱେସନ୍ଟାର ମୂଳ। ଦେଖ କ'ଣ ଦେଇଛି। ଦେଇଛି 2 x square plus p x minus 15 is equal to 0। ଦେଖ, ଏଇ ପି ଭ୍ୟାଲୁଟାକୁ ଆମେ ପାଇବା। ଦେଖ, ଏଠି ଟୁ ଏକ୍ସର ଭ୍ୟାଲୁ ଦେଇଛି ଗୋଟିଏ ମୂଳ -5, ତେଣୁ -5ର ସ୍କୋୟାର କରିଦିଅ, plus p bracket -5 multiply କରି ଲେଖା ହେଲା। ପି ଏକ୍ସ ମାନେ କ'ଣ? P into -5 minus 15 is equal to 0 ପିଲାମାନେ। ଓକେ, ତାହେଲେ -5ର ସ୍କୋୟାର 25, 25 ଦୁଗୁଣେ 50, ପ୍ଲସ୍ ଇଏ -5 ହେବ ପିଲାମାନେ। କେତେ ହେବ ଦେଖ, ପି କି ଯଦି ଆମେ -5 -5 p minus 15 is equal to 0। ତାହେଲେ 50ରୁ 15 ଗଲେ କେତେ ହେବ? 35। 35 is equal minus 5 p, Then is equal to 0. Then 35 is equal to 5p, ମାନେ 5 ପି। ତାପରେ ପି is equal to କେତେ ହେବ? 35 by 5, 5 ସତା 35। ପିଲାମାନେ, ପିର ଭ୍ୟାଲୁ କେତେ ଆସିଲା? 7 ଆସିଗଲା, 7। ପିର ଭ୍ୟାଲୁ ଯଦି 7 ଆସିଲା, ଆମେ ସେକେଣ୍ଡ ଯେଉଁ ଦେଇଛି ଆମର ସେଇଥିରେ ଆମେ ୟୁଜ୍ କରିବା। ଦେଖ, ପିର ଭ୍ୟାଲୁ 7 ଆସିଲା ପିଲାମାନେ। ମୁଁ ଏଇଠି ଇରେଜ୍ କରୁଛି ପିଲାମାନେ, ଠିକ୍ ଅଛି? ଓକେ, କ'ଣ ଦେଇଛି ଦେଖିବା। ଦେଇଥିଲା ଆମକୁ ଇକ୍ୱେସନ୍ଟା ଲେଖିବା, p whole into x square plus x plus କ'ଣ ଦେଇଛି? Plus k is equal to 0 ପିଲାମାନେ। Okay, plus k is equal to 0. ଦେଖ ପିଲାମାନେ, ଲକ୍ଷ୍ୟ କର କ'ଣ କରାଯାଉଛି। ପିର ଭ୍ୟାଲୁ ବାହାରିଲା 7, x square plus x plus k is equal to 0. ୟାକୁ ଖୋଲିଦିଅ, 7 x square plus 7 x। ପିଲାମାନେ ଲକ୍ଷ୍ୟ କର, 7 x square plus 7 x plus k is equal to 0. Okay, ତାହେଲେ ଏଠି କ'ଣ ବାହାର କରିବା? କେର ଭ୍ୟାଲୁ ବାହାର କରିବା। ତାମାନେ ଆମେ ଲେଖିପାରିବା ଡି, ଏଠି କେର ଭ୍ୟାଲୁ ପିଲାମାନେ ଆମେ ବାହାର କରିବା। ଭଲ ଭାବରେ ଲକ୍ଷ୍ୟ କର କ'ଣ ଦେଇଛି। ଆମେ କ'ଣ କରିବା? D is equal to 0, ଯେହେତୁ ମୂଳଦ୍ୱୟ ବୀଜଦ୍ୱୟ ବାସ୍ତବ ଓ ସମାନ ଦେଇଛି, ତାହେଲେ d is equal to 0 ଲେଖିବା। ଡିର ଭ୍ୟାଲୁ ପକାଇବା, b square minus 4 ac। Beta କେତେ? 7, 7ର ସ୍କୋୟାର ମାଇନସ୍ 4, ଏ ଜାଗାରେ 7 ପଇଲା, ସି ମାନେ k is equal to 0. ଦେଖ, 7ର ସ୍କୋୟାର 49, ଇଏ 7 ଚଉକ 28, k is equal to 0. ରାଇଟ୍କୁ ପଳେଇଲେ ପ୍ଲସ୍ 28 କେ ହେଇଯିବ, is equal to 49। କେତେ? 49 ପିଲାମାନେ। Okay, 49. Then k is equal to 49 by କେତେ? 28। ଓକେ, 7 ଚଉକ 28, 7 ସତା 49, ତ 7 ବାଇ 4 ତୁମର ହେଲା answer. Option C is your right answer ପିଲାମାନେ। ଅପସନ୍ ସି ହେଉଛି ତୁମମାନଙ୍କର ରାଇଟ୍ ଆନ୍ସର୍। କୌଣସି ପିଲାଙ୍କର ଏଥିରେ ଡାଉଟ୍ ରହିବନି। କ'ଣ କଲି? ପ୍ରଥମ ଇକ୍ୱେସନ୍ରୁ ମୁଁ ମାଇନସ୍ ପି 5 ପକେଇକି ପିର ଭ୍ୟାଲୁ ବାହାର କଲି, ଦେନ୍ ପିର ଭ୍ୟାଲୁ ଏଇ ଇକ୍ୱେସନ୍ରେ ପୁଟ୍ କଲି। ଏଇଟା ଗୋଟେ ଦ୍ୱିଘାତୀ ସମୀକରଣ ହେଲା, କିନ୍ତୁ କେଟା ଆମର ରହିଲା କେର ଭ୍ୟାଲୁ ବାହାର କରିବା ପାଇଁ। ଏବଂ କେର ଭ୍ୟାଲୁ କେମିତି ବାହାରିଲା? ଯେହେତୁ ସେ ବୀଜଦ୍ୱୟ ସମାନ ଓ ବାସ୍ତବ ଦେଇଥିଲା ପିଲାମାନେ। ଓକେ, କୌଣସି ପିଲାଙ୍କର ଏଥିରେ ଡାଉଟ୍ ରହିବନି, ଠିକ୍ ଅଛି? ଯଦି ଡାଉଟ୍ ରୁହେ ତାହେଲେ କମେଣ୍ଟରେ ମୋତେ ସେୟାର କରିବ କେଉଁ ଜାଗାରେ ଡାଉଟ୍ ଅଛି, ଠିକ୍ ଅଛି? ଏବଂ ଭିଡ଼ିଓକୁ ବାରମ୍ବାର ପିଲାମାନେ ଦେଖିବ, ଆଶା କରୁଛି ସମସ୍ତେ ବୁଝିପାରିବ, ଠିକ୍ ଅଛି? ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ କ'ଣ ଅଛି। ଦେଇଛି 6 plus square root of 6 plus 6 square root of, ମାନେ ଟୋଟାଲ ସ୍କୋୟାର ରୁଟ୍ ଦେଇଛି ପିଲାମାନେ। ଦେଖ ର ମାନ କେତେ? ଏଠି ଡଟ୍ ଡଟ୍ ଦେଇଛି ମାନେ କ'ଣ? ଏଇଟା ଇନଫିନିଟି। ପିଲାମାନେ, ଏଇଭଳି କୋଶ୍ଚିନ୍ ଯଦି ଆସିଲା, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ ଯଦି ଆସିଲା, କ'ଣ କରିବ? ଦେଖ କେମିତି ୟାକୁ ସଲ୍ଭ କରିବା। 6 6 ପ୍ଲସ୍ ଇଏ ବି 6 ଯିବ ଗୋଟେ, ପ୍ଲସ୍ ଡଟ୍ ଡଟ୍, ମାନେ ଏଇଟାକୁ ଇନଫିନିଟି ଭାବିନିଅ। ମୁଁ ଏଇ ଯେଉଁ ଟର୍ମ ଟୋଟାଲଟାକୁ ମୁଁ ସପୋଜ୍ ଏକ୍ସ ନେଇଗଲି ପିଲାମାନେ। କ'ଣ ନେଇଗଲି? ଏକ୍ସ। ତାହେଲେ ମୁଁ ଦୁଇ ପଟେ ଯଦି ବର୍ଗ କରିବି, ତାହେଲେ ୟାର ବି ବର୍ଗ କରିବି ପିଲାମାନେ। ଲକ୍ଷ୍ୟ କର, ଏଇ ଭିତରେ ଏଇତିକ ଲେଖିଛି, ଆଉ ଲେଖୁନି ମୁଁ, ତୁମମାନେ ଜାଣିପାରିବ। ୟାର ବର୍ଗ କରିବି, ତାମାନେ ମୋ ପାଖେ ହେଇଗଲା ଏକ୍ସ ସ୍କୋୟାର। ଯଦି ଏଇ ଟର୍ମର ବର୍ଗ କରିବା ପିଲାମାନେ, ଏଇଠି ଲେଖା ହେଇଛି, ଭାବିନିଅ ଏଇ ଟର୍ମ ତିକ, ତାହେଲେ ବର୍ଗ ହେଲେ କ'ଣ ହେବ? ଦେଖ, ଲକ୍ଷ୍ୟ କର, ଏଇଟା ରୁଟ୍ ଓଭର ଥିଲା, 6ର ଟୋଟାଲର ରୁଟ୍ ଓଭର ଥିଲା। Okay, x is equal to କୋଶ୍ଚିନ୍ଟାକୁ ଲେଖିଲି ଯାହା ଅଛି। ଓକେ, ତାହେଲେ ଯଦି ୟାର ରୁଟ୍ ଓଭର ସ୍କୋୟାର କରିବା, ତାହେଲେ ପ୍ରଥମ ରୁଟ୍ ଓଭର ବଡ଼ ଉଠିଯିବ। ତାମାନେ ମୋ ପାଖେ ହେଇଯିବ 6 plus 6 root over plus 6 root over plus infinity ଲେଖିଦେଉଛି ପିଲାମାନେ। ଓକେ, ଠିକ୍ ଅଛି। ତ ଏଇଭଳିଆ ରହିଲା। ତାପରେ ପୁଣି କ'ଣ କରିବା? ଦେଖ, ଲକ୍ଷ୍ୟ କର, ଏକ୍ସ ସ୍କୋୟାର, ଏଇ 6ଟା ଏପଟକୁ ନେଇ ଆସ, minus 6 is equal to ଏଇତିକ କ'ଣ ନା ସେଇ same 6 plus 6 root over plus infinity. Okay, ତାମାନେ ଦେଖ, ଲକ୍ଷ୍ୟ କର ଭଲ ଭାବରେ। ପ୍ରଥମେ ଯେ ଯାହା ଦେଇଥିଲେ ଆମକୁ ତାର ଏକ୍ସ ନେଇଗଲେ, ଲେଟ୍ ଏକ୍ସ ସ୍କୋୟାର ଯଦି ନେଇଗଲେ, ଦେନ୍ ବର୍ଗ କଲା ମାନେ ଏ ରୁଟ୍ ଓଭରଟା ବଡ଼ଟା ଉପରକୁ ହଟିଯିବ। ତାପରେ ପୁଣି ଭିତର ବାଲା ରହିବ। ତାମାନେ ବଡ଼ଟା ହଟିଲା ପରେ ଏଇଟା ହେଇଯିବ ଏଇଭଳିଆ। ଦେଖ, x square 6 plus root over 6, 6ଟା ଏପଟକୁ ନେଇ ଆଇଲି, ଏକ୍ସ ସ୍କୋୟାର ମାଇନସ୍ 6, ପୁଣି ଏଇତିକ ରହିବ। ଏଇଟାକୁ ଆମେ କ'ଣ ନେଇଛେ ନା ଏକ୍ସ। ତାମାନେ ମୋ ପାଖେ ଆସିଗଲା x square minus 6 is equal to x। ଏକ୍ସଟା ଏପଟକୁ ଆଣିଲେ ହେଇଯିବ କ'ଣ? X square minus x minus 6 is equal to 0 ପିଲାମାନେ ହେଇଗଲା। ଓକେ, ଇକ୍ୱେସନଟା ମନେ ରଖ ସମସ୍ତେ। କ'ଣ ହେଲା? X square minus x minus 6 ହେଲା। କ'ଣ ହେଲା ପିଲାମାନେ? ଆଉ ଥରେ କହି ରଖୁଛି, x square minus x minus 6 is equal to 0. ଦେଖ, ଏଇଟା ଦ୍ୱିଘାତୀ ସମୀକରଣ। ଆମେ ସୂତ୍ର ପ୍ରୟୋଗ କରି କରିପାରିବା, ଅଦରୱାଇଜ୍ ଆମେ ମିଡିଲ୍ ଟର୍ମ ପକାଇ ପାରିବା। ଆମେ ଜାଣିଛେ minus 3 x plus 2, 3 ଦୁଗୁଣେ 6, 3ରେ 2 ଗଲେ ମଧ୍ୟ 1 ହେବ। ଓକେ, ମାନେ ମଲ୍ଟିପ୍ଲାଏ କଲେ ହେବ ମାଇନସ୍ 6 ସ୍କୋୟାର, ମିଶେଇଲେ ହେବ ପିଲାମାନେ ମାଇନସ୍ ଏକ୍ସ। ଏଇ ଦୁଇଟାକ ହେଉଛି ସେଇ ଟର୍ମ ମାଇନସ୍ 6 ଇଜ୍ ଇକ୍ୱାଲ୍। ଯେଉଁ ମଝିଟା କଲ ସେଇ ଜାଗାରେ ଲେଖା ହେବ ଏଇ ଟର୍ମ ଦୁଇଟା। ଓକେ, ତ ଦୁଇ ପଟେ ଏକ୍ସ କମନ୍ ନେଇଗଲେ x minus 3 plus 2 common ନେଇଗଲେ ପୁଣି ଏକ୍ସ ମାଇନସ୍ 3 ରହିବ। ପୁଣି ଦୁଇ ପଟୁ ଏକ୍ସ ମାଇନସ୍ 3 କମନ୍ ପଳେଇଲା ଦେଖ। ତାପରେ x plus 2 is equal to 0। ତାହେଲେ ଏକ୍ସ ମାଇନସ୍ 3 ନେଇପାରିବା ଆମେ 0, ଯେଉଁଟାକି x is equal to 3 ହେଇଗଲା। ଆଉ ଗୋଟେ x plus 2 is equal to 0 ନେଇଗଲେ ସେକେଣ୍ଡଟା ପିଲାମାନେ, ଯେଉଁଥିରେ ଏକ୍ସ is equal to କେତେ ହେଲା? ମାଇନସ୍ 2। ଦେଖ, x is equal to 3, ଆଉ ଗୋଟେ ହେଲା x is equal to minus 2। ଆମେ ସମସ୍ତେ ଜାଣିଛେ, ମନେକର ଯେତେବେଳେ ରୁଟ୍ ଓଭର ଥିବ, ତା ଭିତରେ ଆମେ କେବେ ନେଗେଟିଭର ରୁଟ୍ ଓଭର ବାହାର କରିପାରିବାନି। ତ ଏଠି ପଜିଟିଭ୍ ହିଁ ନେବା। ତ ଏକ୍ସର ଭ୍ୟାଲୁ ହେଲା 3। ତ option B is your right answer। ପିଲାମାନେ, ଏଇ କୋଶ୍ଚିନ୍ର ଏଇଟା ହେଲା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସମସ୍ତେ ଭଲ ଭାବରେ ଦେଖିବ, ନୋଟ୍ କରି ରଖିବ, ଠିକ୍ ଅଛି? ତ ପିଲାମାନେ, ମନେ ରଖ, ବର୍ତ୍ତମାନ ପାଇଁ କ'ଣ ହେଉଛି, ଯେହେତୁ 50 ମାର୍କ ଆମର MCQ ପଡ଼ୁଛି, ତ ଏକ୍ଜାମିନର କ'ଣ କରୁଛି, କିଛି ନା କିଛି 10 କ୍ରିଟିକାଲ ଟିକିଏ ପକାଉଛି। କାହିଁକି? କାରଣ ଆମକୁ ସର୍ଟ ଟାଇପ୍ କରିବାର ଅଛି 50 ମାର୍କ। ତ ସେଥିପାଇଁ ସମସ୍ତେ ଟିକେ ମ୍ୟାଥମେଟିକ୍ସ ବାରମ୍ବାର ପ୍ରାକ୍ଟିସ୍ କର, କାରଣ ପ୍ରିଭିୟସ୍ ଇୟର୍ ବି ଦେଖାଯାଇଛି, ତା ପ୍ରିଭିୟସ୍ ଇୟର୍ ବି ଦେଖାଯାଇଛି, MCQ ଟିକେ ଆସୁଛି ତୁମର କ'ଣ ମାନେ କାଲକୁଲେଟିଂ ପାର୍ଟ ଟିକେ ପଡ଼ୁଛି। ତେଣୁକରି ସମସ୍ତେ ଭଲ ଭାବରେ ପ୍ରିପାରେସନ୍ ହୁଅ। ଓକେ, ଦେଖ, ଏଇ କୋଶ୍ଚିନ୍ର ଆନ୍ସର୍ ହେଲା 3। ଅପସନ୍ କେଉଁ? Option B is your right answer। ମନେ ରହିଲା ସମସ୍ତଙ୍କର? ତାପରେ ପିଲାମାନେ, ଆମେ ନେକ୍ସଟକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି 2x square plus kx plus 4 is equal to 0 ସମୀକରଣର ଗୋଟିଏ ମୂଳ 2 ହେଲେ ଅନ୍ୟ ମୂଳଟି କେତେ? ଦେଖ, ଏଇ କୋଶ୍ଚିନ୍ ଦେଖ ପିଲାମାନେ, ଏଇ କୋଶ୍ଚିନ୍ଟାରେ ସେଇ ସେମ୍ କୋଶ୍ଚିନ୍, ଗୋଟିଏ ମୂଳ ଦେଇଦେଇଛି ଆମକୁ 2, ସେଇ ପକେଇଦେବା ଆମେ। ଲେଖା ହେଇଛି କ'ଣ? 2x square plus kx plus 4 equal to 0। କହିଥିଲି ଗୋଟେ ମୂଳ ଦେଇଛି ମାନେ ସେଇ ଏକ୍ସ ଜାଗାରେ ଦୁଇଟାକୁ ପକେଇଦେବା। ସେମ୍ କୋଶ୍ଚିନ୍, ଏଇଭଳି କୋଶ୍ଚିନ୍ ଆସିଲେ ସବୁ ପୁଟ୍ କରିବ ଗୋଟିଏ ମୂଳକୁ ନେଇକି, ଅଟୋମେଟିକ୍ କେର ମୂଲ୍ୟ ବାହାରିଯିବ। ଇଏ ଦୁଇ ଦୁଗୁଣେ ଚାରି, ଦୁଗୁଣେ ଆଠ ହେଇଯିବ, plus 2k plus 4 is equal to 0। ଦେଖ ପିଲାମାନେ, ଆଠ ଦୁଇ କେତେ ହେବ? ଆଠ ଚାରି, ଇଏ ଫୋର୍ ଅଛି ପିଲାମାନେ। ଓକେ, ତ ଫୋର୍ ଅଛି, ଇଏ ହେଲା 2k, ଇଏ ଦୁଇର ସ୍କୋୟାର କଲେ ଦୁଇ ଦୁଗୁଣେ ଚାରି, ଇଏ ଦୁଗୁଣେ ଆଠ, ଆଠ, ଇଏ ଅଛି ଫୋର୍, ଏଇଟ୍ ଫୋର୍ କେତେ? 12, plus 2k is equal to 0। Then 2k is equal to କେତେ ହେବ? 12ଟା ଏପଟକୁ ଆଣିଲେ ମାଇନସ୍ 12 ହେଇଯିବ। ଲକ୍ଷ୍ୟ କର, 12ଟା ଯଦି ରାଇଟ୍କୁ ପଳେଇଲା, ମାଇନସ୍ 12 ହେଇଯିବ। Then k is equal to minus 12 by 2, 2 6 za 12, minus 6। ତ your answer is minus 6। Option B ପିଲାମାନେ ତୁମର ସହି ଆନ୍ସର୍। ଓକେ, ଅପସନ୍ ବି ତୁମମାନଙ୍କର ସହି ଉତ୍ତର ପିଲାମାନେ, ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। ଦେଖ, ଲାଷ୍ଟ କ୍ୱେଶ୍ଚିନ୍ ଅଛି ଆମ ପାଖରେ। କ'ଣ ଅଛି କ୍ୱେଶ୍ଚିନ୍ ଦେଖିବା। ଗୋଟିଏ ଦ୍ୱିଘାତୀ ସମୀକରଣ ବୀଜଦ୍ୱୟ 2 ଓ 3 ହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍ ଅଟେ? ଦେଖ, ଆମେ ଜାଣିଛେ ସମସ୍ତେ, ଫର୍ମୁଲା ପଡ଼ିଛି, ଗୋଟିଏ ମୂଳ ଦୁଇଟା ଯଦି ଦେଇଥିବ, ଆମେ କ'ଣ କରିବା? ଗୋଟିଏ ସମୀକରଣ ଦ୍ୱିଘାତୀ ତିଆରି କରିପାରିବା। ଆମେ ସମସ୍ତେ ଜାଣିଛେ। ଦେଖ କେମିତି କରିବା। ଏକ୍ସ ସ୍କୋୟାର ଫର୍ମୁଲା ହେଲା minus alpha plus beta into x plus alpha into beta is equal to 0। ଏଇଟା ହେଉଛି ଗୋଟିଏ ମୂଳଦ୍ୱୟର ଯଦି ଦେଇଛି, ଆମେ ଦୁଇ ଘାତୀ ସମୀକରଣ ଗୋଟିଏ କରିପାରିବା। ଆଲଫା ଆଉ ବିଟା ଆମେ ନେଉଛେ ମୂଳଦ୍ୱୟ, ଠିକ୍ ଅଛି। ତାହେଲେ ଏକ୍ସ ସ୍କୋୟାର, ଏଠି ଆଲଫା କ'ଣ ଦେଇଛି ପିଲାମାନେ? 2 ଦେଇଛି, ପ୍ଲସ୍ 3 ଦେଇଛି ବିଟା ଇଣ୍ଟୁ ଏକ୍ସ, ମାଇନସ୍ ଏଠି plus alpha into beta 2 into 3 is equal to 0। ଦେଖ କ'ଣ ହେଲା, x square minus 3 2 5x plus 2 3 za 6 is equal to 0। ତାହେଲେ ଏଇଟାକୁ ଯଦି ଆମେ ସଲ୍ଭ, ଦେଖ ପିଲାମାନେ, ଆନ୍ସର୍ ଏଇଭଳିଆ ନାହିଁ, ଆନ୍ସର୍ ଏଇଭଳିଆ ଇକ୍ୱେସନ୍ ଦେଇନି। ୟାକୁ ଟିକେ ଆମେ କ'ଣ କରିବା? ଫ୍ୟାକ୍ଟରାଇଜ୍ କରିଦେବା। ଦେଖ, ଏଇଟାକୁ 3 ଏକ୍ସ ମାଇନସ୍ 2 ଏକ୍ସ କରିଦିଅ। ଦେଖ, ତିନି ଦୁଗୁଣେ ଛଅ, ଗୁଣିଲେ ହେବ ସିକ୍ସ ଏକ୍ସ, ମିଶାଇଲେ ପାଞ୍ଚ ଏକ୍ସ, ମାଇନସ୍ ପାଞ୍ଚ ଏକ୍ସ। ତ ମାଇନସ୍ ତିନି ମାଇନସ୍ ଦୁଇ, ମିଡ଼ିଲ୍ ଟର୍ମ ପକାଇ ଦେଉଛି ପିଲାମାନେ, plus 6 is equal to 0। ସମସ୍ତେ ଜାଣିଥିବ ମିଡ଼ିଲ୍ ଟର୍ମ। ଏଥିରୁ ଏକ୍ସ କମନ୍ ଗଲେ ଏକ୍ସ ମାଇନସ୍ 3, ଏଥିରୁ ଯଦି ଆମେ କମନ୍ ନେଇଯିବା କ'ଣ? ମାଇନସ୍ 2, ଏଇଟା ବି ହେଇଯିବ x minus 3 is equal to 0। Then x minus 3 ଦୁଇ ପଟୁ ଗଲା, ଏପଟେ ବି ରହିଲା x minus 2 is equal to 0। ଏଇଭଳିଆ ଦେଇଛି କୋଶ୍ଚିନ୍ ଆନ୍ସର୍। ଦେଖ, x minus 3, x minus 2 କେଉଁଠି ଅଛି ଅପସନ୍ରେ? ଅପସନ୍ ଏ ତୁମମାନଙ୍କର ରାଇଟ୍ ଆନ୍ସର୍, ଏକ୍ସ ମାଇନସ୍ 2 ଆଉ ଗୋଟେ ଏକ୍ସ ମାଇନସ୍ 3, ଠିକ୍ ଅଛି। ଯେଉଁ ପିଲା ଡାଇରେକ୍ଟ ଏମିତି ସୂତ୍ର ପକେଇକି, ଏଇଟା ହେଉଛି ବେସିକ୍ ପିଲାମାନେ। ଆଉ ଯେଉଁ ପିଲା ଚାହିଁବ ଡାଇରେକ୍ଟ କରିବା ପାଇଁ ବି କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ ପିଲାମାନେ, ଠିକ୍ ଅଛି। ଯିଏ ଚାହିଁବ ୟାକୁ ଡାଇରେକ୍ଟ ଆମେ ବି କରିପାରିବା। ଦେଖ କେମିତି କରିବା। ଆମେ କ'ଣ କରିବା? ଅପସନ୍ରୁ ଡାଇରେକ୍ଟ ଯିବା। ଯେହେତୁ ଦୁଇଟା ମୂଳ ପଚାର ଦେଇଛି ଆମକୁ, ତାମାନେ ଏଇଟାକୁ ଏଇଟା ମଲ୍ଟିପ୍ଲାଏ କଲେ ଜିରୋ ହେବ, ଆମେ ଆଗରୁ ଜାଣିଛେ। ତ ଯେହେତୁ x minus 2 is equal to 0, then x is equal to 2 କରିପାରିବା। X minus 3 is equal to 0, ତାହେଲେ x is equal to 3। Direct ଏମିତି କରିପାରିବ। ଆଉ ଏଥିରେ ଯଦି ମୁଁ ନେଉଛି ଏକ୍ସ ପ୍ଲସ୍ 2 ଜିରୋ, ତମେ x is equal to minus 2 ହେବ, ବଟ୍ ଏକ୍ସ ମାଇନସ୍ 3 ଜିରୋ ନେଲେ କ'ଣ ହେଇଯିବ? ଏକ୍ସ is equal to 3 ହେବ ଆଉ ଏକ୍ସଟା ମାଇନସ୍ 2 ହେଇଯିବ। କିନ୍ତୁ ଆମକୁ ଦରକାର +2 +3। ତ ଫାଷ୍ଟ ଅପସନ୍ଟା ତୁମର ଏଇଭଳି କଲେ ମଧ୍ୟ ଆନ୍ସର୍ ଆସିପାରିବ। ସେମିତି କରିବ, ନହେଲେ ଏମିତି ଡାଇରେକ୍ଟ କରିପାରିବ। ତ ଏକ୍ସର ଭ୍ୟାଲୁ 2, ଆଉ ଗୋଟେ ହେଲା କେତେ? 3। ତ ଫାଷ୍ଟ ଅପସନ୍ ଯେଉଁଟାକି ତୁମର ରାଇଟ୍ ଆନ୍ସର୍ କ'ଣ ହେଲା? X minus 2 whole into x minus 3 equal to 0। Okay, ତ ଇଏ ଥିଲା ତୁମର ଦ୍ୱିଘାତୀ ସମୀକରଣ ଏବାଉଟ୍ କିଛି କୋଶ୍ଚିନ୍। ଏଇଭଳି କୋଶ୍ଚିନ୍ ତୁମର ଆନୁଆଲ୍ ଏକ୍ଜାମ୍ରେ ପିଲାମାନେ ଆସୁଛି MCQ। ତେଣୁ ସମସ୍ତେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଆଉ ଭିଡ଼ିଓକୁ ଯେତେ ପାରୁଛ ପିଲାମାନେ ସେୟାର କର। ଠିକ୍ ଅଛି? ଏଇଭଳି ମୁଁ ତୁମମାନଙ୍କ ପାଇଁ ବାର୍ଷିକ ପରୀକ୍ଷାରେ କିଭଳି ତୁମମାନେ ଭଲ ମାର୍କ ରଖିବ, ସେଥିପାଇଁ ମୁଁ ଚେଷ୍ଟା ଚଲେଇବି ଏବଂ କଣ୍ଟିନ୍ୟୁଅସଲି ଏଇଭଳି ତୁମ ପାଇଁ MCQ ଆସିବ। ଠିକ୍ ଅଛି? Thank you.